ଆମର ଏ ଯେଉଁ ଜନ ଆନ୍ଦୋଳନ କରାହେଉଛି, ମହିଳା ଆନ୍ଦୋଳନ, ଆମର ପ୍ରଧାନମନ୍ତ୍ରୀଙ୍କର ବନ୍ଦନା ଯୋଜନା, ମାତୃ ବନ୍ଦନା ଯୋଜନା। ମାତୃ ବନ୍ଦନା ଯୋଜନାରେ ଆମର 33% ଯେଉଁ ମହିଳା ସଂରକ୍ଷଣ ଆଣିଥିଲେ ପ୍ରଧାନମନ୍ତ୍ରୀ, ଆମର ମହିଳାମାନଙ୍କର ସମୃଦ୍ଧି ବଢ଼ାଇବା ପାଇଁ ଯେଉଁ ଆକ୍ରୋଶମୂଳକ କଲେ ଆମର କଂଗ୍ରେସ, ସେଥିପାଇଁ ଆମେ ଆଜି ଆନ୍ଦୋଳନ କରୁଛୁ। ଏବଂ ପ୍ରତି ରାଜ୍ୟରେ, ଜିଲ୍ଲାରେ ଆଉ ମଣ୍ଡଳରେ ଆମର ମଧ୍ୟ ମହିଳା ସମାବେଶ କରାହେଉଛି। ମହିଳାମାନଙ୍କୁ ଆମର କେମିତି ଆମର ସୁରକ୍ଷା ଦେବେ ପ୍ରଧାନମନ୍ତ୍ରୀ ଯେତେବେଳେ ଚାହୁଁଥିଲେ, ସେତେବେଳେ କଂଗ୍ରେସ, ଟିଏମ୍, ବିଜେଡ଼ି ଏମାନଙ୍କ ଆକ୍ରୋଶରେ ସେଇଟା ବନ୍ଦ କରାହେଇଛି। ତେଣୁକରି ଆମେ ସେଇ ଯେଉଁ ସମୃଦ୍ଧି, ମହିଳାମାନଙ୍କର ସମୃଦ୍ଧିକି ସେ ରୋକିଛନ୍ତି, ଆମେ ସେଥିପାଇଁ ପ୍ରତିବାଦ କରୁଛୁ। ତେଣୁକରି ଆମେ ଏଇଟାକୁ ଆନ୍ଦୋଳନ କରି ଆମ ହକଟା ଆମେ ଛଡ଼େଇ ଆଣିବୁ। ଯେହେତୁ ଆମର ମୋଦି, ନରେନ୍ଦ୍ର ଭାଇ ମୋଦି ମହିଳାମାନଙ୍କୁ ସଂରକ୍ଷଣ ଦେବାକୁ 33% ଅଛନ୍ତି, ଆମେ ସେଥିପାଇଁ ଆମର ହକଟା, ଆମେ ଦାବିଟା ଆମେ ନିଶ୍ଚିତ ଛଡ଼େଇ ଆଣିବୁ। କଂଗ୍ରେସ ଆଉ ବିଜେଡ଼ି ଯେଉଁ ଟିମ୍ ଯେଉଁ କରିଛନ୍ତି, ଆମେ ତାଙ୍କୁ ଆକ୍ରୋଶମୂଳକ ଶିକାର ହେବାକୁ ଦବୁନୁ।
ଆଜି ଯେଉଁ ଜନ ଆକ୍ରୋଶ ମହିଳା ସମାବେଶ କରାଯାଇଛି, ଆମର ରାଜ୍ୟଠାରୁ, ଜିଲ୍ଲାଠାରୁ ମଣ୍ଡଳ ପର୍ଯ୍ୟନ୍ତ ସମସ୍ତ ମହିଳାମାନେ ଆଜି ସମସ୍ତେ ଆଜି ଆନ୍ଦୋଳନ କରିବାକୁ ରାଜରାସ୍ତାକୁ ଓହ୍ଲାଇଛନ୍ତି। କାହିଁକିନା ଆମକୁ କଂଗ୍ରେସ, ବିଜେଡ଼ି, ଟିଏମସି ଏବଂ ଅନ୍ୟ ବିରୋଧୀ ଦଳମାନେ ଆମକୁ ବିରୋଧ କରିଛନ୍ତି। ଆମର ସଂସଦରେ ଯେଉଁ ଆମର ସିଟ୍ ଗୁଡ଼ାକ, ମହିଳାମାନଙ୍କର ସିଟ୍ ଗୁଡ଼ାକୁ ଆମର ବିଲ୍ ପାସ୍ କରେଇ ଦେଇନାହାନ୍ତି। ସେଥିପାଇଁ ଆମେ ସମସ୍ତେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ, ଆଜି ସଂଗ୍ରାମ କରିବୁ। ଆଜି ଆମେ ନିଜର ହକ୍ ପାଇଁ ଏଠି ଆମେ ଆସି ଉପସ୍ଥିତ ହୋଇଛୁ। ଆମର ହକ୍ ଥିଲା ଯେ ଆମେ 33%, ଯେଉଁଟାକି ଆମର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମର ମହିଳାମାନଙ୍କ ପାଇଁ 33% ଆମକୁ ଦେଇଥିଲେ, ଯେଉଁଟାକି MLA, MP ମହିଳାମାନେ ବି ହେଇପାରିବେ। କିନ୍ତୁ ଆମକୁ ବିରୋଧୀ ଦଳମାନେ ଆଜି ସେ ବିଲ୍ ଉପରେ ନାଲି ବଟନ୍ ଦବେଇ ଆମର ସେ ପ୍ରକ୍ରିୟାକୁ ବନ୍ଦ କରିଛନ୍ତି। ସେଥିପାଇଁ ଆଜି ଶହ ଶହ, ହଜାର ହଜାର, ଲକ୍ଷ ଲକ୍ଷ ମହିଳାମାନେ, ସାରା ଦେଶ, ସାରା ରାଜ୍ୟର ମହିଳାମାନେ ଆଜି ଏକତ୍ରିତ ହୋଇ ଆଜି ଆନ୍ଦୋଳନ କରିବା ପାଇଁ ରାଜରାସ୍ତାକୁ ଓହ୍ଲାଇ ଆସିଛୁ ଆମେ।